ZEE5 app download करें और देखें पूरे एपिसोड बिल्कुल फ्री।
ମାୟା, ମାୟା, ତମେ ସିଧା ସିଧା କହୁନ କାହିଁକି? ତମ କଥା ଶୁଣିକି ମତେ ବହୁତ ଡର ଲାଗୁଛି। ମାୟା, ପ୍ଲିଜ ପ୍ଲିଜ କୁହ କଣ ହେଇଛି, ପ୍ଲିଜ କୁହ। ମାୟା, କୁହ।
ତୋ ପାଇଁ ଗୋଟେ ବହୁତ ଖରାପ ଖବର। ଆଦି, ଆଦି।
ଆଦି କଣ ମାୟା? କଣ ହେଲା ମୋ ଆଦିଙ୍କର?
କିଛି ଗୁଣ୍ଡା ଆଦିଙ୍କ ଉପରେ ଆଟାକ୍ କଲେ ଆଉ ଆଦି।
କଣ ହେଲା ମୋ ଆଦିଙ୍କର? କୁହ ମାୟା, କଣ ହେଲା ମୋ ଆଦିଙ୍କର? କୁହ ମାୟା। ଆଦି ଆଉ ଦୁନିଆରେ ନାହାନ୍ତି ଭକ୍ତି।
ସାନ ବାବୁ, ସାନ ବାବୁ, ସାନ ବାବୁ, ସାନ ବାବୁ, ସାନ ବାବୁ, ସାନ ବାବୁ। ସାନ ବାବୁ, ସାନ ବାବୁ, ତମେ
ଇଏ ତ ମୋ ସାନ ବାବୁଙ୍କ ରୁମାଲ, ରକ୍ତରେ ଜୁଡୁବୁଡୁ ହେଇଛି। ତାମାନେ କଣ ସେ ଗୁଣ୍ଡା ମାନେ ମୋ ସାନ ବାବୁଙ୍କୁ? ମତେ କ୍ଷମା କରିଦବ ସାନ ବାବୁ, ତମକୁ ସେ ଗୁଣ୍ଡା ମାନଙ୍କ ହାତରୁ ମୁଁ ବଞ୍ଚେଇ ପାରିଲି ନାହିଁ। ଭକ୍ତି ବୋଉମା, ମୁଁ ତମ ପାଖରେ ବଡ଼ ଦୋଷୀ। ଜୀବନରେ ମତେ ତମେ ଗୋଟିଏ କାମ ଦେଲ, ତାକୁ ବି ମୁଁ କରିପାରିଲି ନାହିଁ। ମୁଁ ସାନ ବାବୁଙ୍କୁ ବଞ୍ଚେଇ ପାରିଲିନି ବୋଉମା, ସାନ ବାବୁଙ୍କୁ ମୁଁ ବଞ୍ଚେଇ ପାରିଲିନି।
ଆଦି, ଆଦି ଆମକୁ ଛାଡ଼ିକି ଚାଲିଗଲେ ଭକ୍ତି, ସବୁଦିନ ପାଇଁ ଚାଲିଗଲେ ଛାଡ଼ିକି। ଭକ୍ତି, ଏ ଭକ୍ତି, ଭକ୍ତି।
ନାଇଁ, ନାଇଁ, ମୋ ଆଦିଙ୍କର କିଛି ବି ହେଇନି। ମୋ ଆଦିଙ୍କର କିଛି ହେଇପାରିବନି। ମୋ ଆଦିଙ୍କର କିଛି ବି ହେଇନି। ମୋ ଆଦିଙ୍କର କିଛି ହେଇପାରିବନି। ଭକ୍ତି, ଭକ୍ତି।
ଏମିତି ହେଇଛି ଭକ୍ତି, ମତେ ବିଶ୍ୱାସ କର। ସେଠିକା ଲୋକାଲ ପୋଲିସ ମତେ ଫୋନ କରିକି ଆଦିଙ୍କ ଲାଶ ଚିହ୍ନଟ କଲେ, ତାପରେ ତାଙ୍କ ଲାଶକୁ ପୋଷ୍ଟମର୍ଟମ ପାଇଁ ପଠେଇଛନ୍ତି।
ନାଇଁ, ମତେ ଯିଏ ଯେତେ କହିଲେ ବି ମୁଁ ବିଶ୍ୱାସ କରିବିନି। ମୋ ଆଦିଙ୍କର କିଛି ବି ହେଇନି। ମୋ ଆଦିଙ୍କର କିଛି ବି ହେଇପାରିବନି, କିଛି ବି ହେଇପାରିବନି। ମୋ ଆଦିଙ୍କର କିଛି ବି ହେଇନି ତାଙ୍କର। ମାୟା, ତାଙ୍କର କିଛି ବି ହେଇପାରିବନି। ତମେ ବୁଝୁଛ ନା? ତାଙ୍କର କିଛି ବି ହେଇପାରିବନି।
କିଛି ବି ହେଇନି ତାଙ୍କର। ହଁ ପଣ୍ଡା ଅଙ୍କଲ।
ହଁ ଭକ୍ତି ବୋହୁମା।
ଆଗେ କୁହନ୍ତୁ ମୋ ଆଦି କେମିତି ଅଛନ୍ତି?
ବୋହୁମା, ତମେ ଦେଇଥିବା କାମ ମୁଁ ଠିକରେ କରିପାରିଲିନି ବୋହୁମା। ତମେ ମତେ ଯେତେ କଠୋର ଦଣ୍ଡ ଦବା କଥା ଦିଅ, ପାରୁଛ ଯଦି ମତେ ଜୀବନରୁ ମାରିଦିଅ। ସାନ ବାବୁ ଆଉ ନାହାନ୍ତି ବୋହୁମା, ସାନ ବାବୁ ଆଉ ନାହାନ୍ତି। ମୁଁ ତାଙ୍କୁ ବଞ୍ଚେଇ ପାରିଲିନି ବୋହୁମା, ମୁଁ ତାଙ୍କୁ ବଞ୍ଚେଇ ପାରିଲି।
କଣ ଇଏ କଥାଟା କଣ ନ କହି ଏମିତି ଚୁପଚାପ ହେଇ ଛିଡ଼ା ହେଇଛ କାହିଁକି? ଆଉ ଯଦି ତମର କଥାଟା କହିବାର ନଥିଲା ତାହେଲେ ଆରମ୍ଭ କାହିଁ କରୁଥିଲ?
ବାପା ପ୍ଲିଜ କୁହ ନା ଖବରଟା କଣ?
ଆରେ ଭଲ ଖବର କିଏ କଣ ଏମିତିରେ କହିଦବ ନା କଣ? ଟିକେ ତ ଭାଉ ଖାଇବାକୁ ଦେ।
ତମେ ନା ସବୁବେଳେ ଖାଲି ଗୋଟେ ଛୋଟ ପିଲା ଭଳିଆ, ଆମକୁ ଟେନସନ ଦେଲେ ତମକୁ ଭଲ ଲାଗେ ନୁହଁ?
ବାବା ପ୍ଲିଜ କୁହନ୍ତୁ ନା ସେ ଖବରଟା କ'ଣ, ଯାହାକୁ ଶୁଣିଲେ ଆମେମାନେ ବହୁତ ଖୁସି ହେଇଯିବା।
କହିଦେବି ତାହେଲେ? ଓକେ କହୁଛି। ଖବରଟା ହେଲା, ମୁଁ ସେ ସାଧୁ ବାବାଙ୍କୁ ଦେଖା କରିବାକୁ ଯାଇଥିଲି।
ଏ ଭଗବାନ, ଏଇଟା ଏମିତି କି ଖୁସି ଖବର କୁହ ତ ମତେ?
ଆରେ ଆଗକୁ ତ ଶୁଣ। ସାଧୁ ବାବା କହିଲେ ଆମ ଘରେ ଯେତେ ସବୁ ଅଘଟଣ ଘଟୁଛି, ଯେତେ ସବୁ ଡିଷ୍ଟର୍ବାନ୍ସ ହେଉଛି, ସେ ସବୁ ଦୂର ହେଇଯାଇପାରିବ।
ହଁ ବାପା କୁହ ନା କେମିତି, ମାନେ ସାଧୁ ବାବା କିଛି ଉପାୟ କହିଛନ୍ତି?
ହଁ, ଆମକୁ କେବଳ ଗୋଟେ ଯଜ୍ଞ କରିବାକୁ ପଡ଼ିବ, ତାପରେ ଆମ ଘରକୁ ଆମର ପୁରୁଣା ଖୁସି ଫେରି ଆସିପାରିବ।
ଇଏ ତ ବହୁତ ଖୁସିର କଥା। ମୋ ମତରେ ଏ ଘରର ଖୁସି ପାଇଁ ଯାହା କିଛି କରିବା କଥା ସେସବୁ କରାଯିବା ଉଚିତ।
ହଁ, ଯଦି ସାଧୁ ବାବା କହିଛନ୍ତି ତାହେଲେ ଆମେ ଯଜ୍ଞ ନିଶ୍ଚୟ କରିବା।
ଶୁଣ, ତମେ ବାବାଙ୍କ ସାଙ୍ଗରେ କଥା ହେଇ ଗୋଟେ ଶୁଭ ଦିନ ବାହାର କର, ଆମେ ସେଇଦିନ ଯଜ୍ଞ କରିବା।
କିନ୍ତୁ ଯଜ୍ଞରେ ତ ତମେ ବସିବନି।
କାହିଁକି, କଣ ପାଇଁ?
ଆରେ ତମେ ଯଦି ବସିବ ତାହେଲେ ଭଗବାନ ଆଶୀର୍ବାଦ ବଦଳରେ ଅଭିଶାପ ଦେଇଦେବେ।
କଣ କହିଲ ତମେ? ତାମାନେ ମୁଁ କଣ ଏତେ ଖରାପ?
ନା ନା ନା, ତମେ ଖରାପ ନୁହଁ, ତମର ଏଇ ଯୋଉ ଅବସ୍ଥା ହେଇନି କି ସେଇଟା ଖରାପ। ତମର ଏ ବିଶାଳକାୟ ଚେହେରା ଦେଖିଲେ ଭଗବାନ ନିଜେ ପଳେଇବେ ଡରିକିରି, ବୁଝିଲ?
ହଉ ଠିକ ଅଛି, ଯଦି ଯଜ୍ଞରେ ମୁଁ ବସିବିନି ତାହେଲେ ତମ ସାଙ୍ଗରେ କିଏ ବସିବ?
ନା ନା ନା, ସେ ଯଜ୍ଞରେ ନା ତମେ ବସିବ ନା ମୁଁ ବସିବି। ସେ ଯଜ୍ଞରେ ବସିବେ ଆଦି ଆଉ ଭକ୍ତି। ବାସ୍ ଖାଲି ଆଦିକୁ ପଳେଇ ଆସିବାକୁ ଦିଅ।
ଖୁଡ଼ି, ଛାୟା!
ଭକ୍ତି କଣ ହେଲା? ଆରେ ଏମିତି ଦୌଡୁଛୁ କାହିଁକି?
ବିଚାରୀ, ଏଇଠି ଶେଷ ହେଲା ଆଦି ଭକ୍ତିଙ୍କ ଲଭ୍ ଷ୍ଟୋରି, ଆଉ ଆରମ୍ଭ ହେଲା ଭକ୍ତିର ଦୁଃଖ କାହାଣୀ।
ଆରେ
ଭକ୍ତିର ଦୁଃଖରେ ମୋର ବି ତ ଦୁଃଖ ହବା କଥା ନା? ଭକ୍ତି,
ଦାଦା, ଖୁଡ଼ି!
ହେ ଭଗବାନ, ଏ ଭକ୍ତିର କଣ ହେଲା?
ଭକ୍ତି, ଭକ୍ତି ନିଜକୁ କଣ୍ଟ୍ରୋଲ କର, ରହ। ଖୁଡ଼ି, ଛାୟା!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।